ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗର ଡାଲମା। ଏହି ଡାଲମାକୁ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଆପଣ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ପ୍ରଥମେ ଚାଲନ୍ତୁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ସେଥିପାଇଁ ମୁଁ ଏହିସବୁ ଭେଜିଟେବୁଲ୍ସ ନେଇଛି। ମୁଁ ଏଠି ଦୁଇଟି ବାଇଗଣକୁ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଦୁଇଟି ଆଳୁ ନେଇଛି, ଏହାକୁ ଚୋପା ଛଡ଼ାଇ କାଟି ନେଇଛି, ଗୋଟେ ଟମାଟୋ ନେଇଛି ଓ ହାଫ୍ କଦଳୀକୁ ଏହିପରି ଚୋପା ଛଡ଼ାଇ ନେଇ କାଟି ନେଇଛି। ସଜନା ଶାଗକୁ ବାଛି ନେଇ ଏହିପରି ମୁଁ ଭଲ ଭାବରେ ଧୋଇ ନେଇ ରଖିଛି। ଏହା ବ୍ୟତୀତ ଡାଲମାରେ ଛୁଙ୍କ ଦେବା ଲାଗି ମୁଁ ଏଠି ଗୋଟେ ଚାମଚ ଜିରା ସୋରିଷ ମିଶାଇକି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ସୋରିଷ ତେଲ ନେଇଛି, 5-6 କୋଲା ରସୁଣକୁ ଏହିପରି ଛେଚି ନେଇଛି, ହାଫ୍ ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ସଜନା ଶାଗ ଡାଲମା ଆମେ ଆଜି ମୁଗ ଡାଲି ଦେଇ କରିବା। ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ମୁଁ ମିଡ଼ିୟମ୍ ହିଟ୍ରେ ଚଲାଇ ଚଲାଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଥିଲି। ଏବେ ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଡାଲିକୁ ଆମେ ଆଜି ପ୍ରେସର କୁକରରେ ସିଝାଇବା। ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ସେଥିରେ ଧୋଇକି ରଖିଥିବା ଡାଲିକୁ ଅଜାଡ଼ି ନେବା। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଏହାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ ଡାଲି ପାଣି ଗରମ ହୋଇଗଲାଣି। ଆମେ ଏବେ ସେଥିରେ କାଟିକି ନେଇଥିବା ପରିବା ସବୁ ଆଡ଼୍ କରିନେବା। ମୁଁ ସେଥିରେ ବାଇଗଣ, ଆଳୁ, କଦଳୀ ଓ ଟମାଟୋକୁ ଆଡ଼୍ କରିନେଉଛି। ଏହାକୁ ଲିଡ଼୍ କଭର୍ କରିନେବା ଓ ହାଇ ମିଡ଼ିୟମ୍ ହିଟ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସରରେ ଗୋଟେ ହୁଇସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା ଓ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ପ୍ରେସର ଭଲ ଭାବରେ ଥଣ୍ଡା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଡାଲି ଓ ପରିବା ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଏଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଏବେ ସେଥିରେ ନେଇଥିବା ଶୁଖିଲା ଲଙ୍କା ଓ ଜିରା ସୋରିଷକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଛେଚିକି ନେଇଥିବା ରସୁଣ ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏହାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହାକୁ ଏହିପରି ଚଲାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ବର୍ତ୍ତମାନ ପିଆଜ ଓ ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ନେଇଥିବା ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ଡାଲମାକୁ ଅଜାଡ଼ି ନେବା ଓ ଏହାକୁ ଟିକେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ପ୍ରେସରକୁ ଧୋଇ ନେଇ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଡାଲମାରେ ଏବେ ଗୋଟେ ବଏଲ୍ ଆସିବାକୁ ଦେବା ଓ ଏବେ ଆମେ ସେଥିରେ ଧୋଇକି ରଖିଥିବା ସଜନା ପତ୍ରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ହାଇ ମିଡ଼ିୟମ୍ ହିଟ୍ରେ ଏହାକୁ ଆଉ 4ରୁ 5 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ସଜନା ପତ୍ର ମଧ୍ୟ ଭଲ ଭାବରେ କୁକ୍ ହୋଇଯିବ। ସଜନା ପତ୍ର କୁକ୍ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ବର୍ତ୍ତମାନ ଏହାକୁ କୁକ୍ କରିବା। 4-5 ମିନିଟ୍ ହୋଇଯାଇଛି। ସଜନା ପତ୍ର ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି। ଡାଲମା ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ସଜନା ପତ୍ର ଓ ମୁଗର ଡାଲମା ଘରେ ପ୍ରସ୍ତୁତ କରନ୍ତୁ ଓ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.